ଏଠି କୁଆଁରୀ ଝିଅ ଗର୍ଭବତୀ ନହେଲେ ଭାଙ୍ଗିଯାଏ ବାହାଘର। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ବାଧ୍ୟତାମୂଳକ ଅଟେ ଏହି ଗାଁରେ। ଜାଣନ୍ତୁ ପୁରା ଘଟଣା। ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଯେଉଁ ଖବର ଦେବାକୁ ଯାଉଛୁ, ତାହା ଶୁଣି ଆପଣ ଆଶ୍ଚର୍ଯ୍ୟଚକିତ ହୋଇ ରହିଯିବେ। ଆପଣ କେବେ ବିଶ୍ୱାସ କରିବେନି ଯେ ସଂସାରରେ ଏମିତି ବି ଘଟଣା ଘଟୁଛି। ଆମ ସମାଜରେ ଏମିତି ବହୁତ କଥା ଅଛି ଯାହା ବିବାହ ଆଗରୁ କରିବା ମନା। ସେଥିମଧ୍ୟରୁ ଗୋଟେ ହେଉଛି ଶାରୀରିକ ସମ୍ପର୍କ। ଆମ ସମାଜ ଅନୁସାରେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ହେଉଛି ପାପ ସହ ସମାନ। କିନ୍ତୁ ଆଜିକାଲିକା ଫ୍ୟାସନ ଏମିତି ହୋଇଗଲାଣି ଯେ ଆଜିକାଲିର ଯୁବପିଢ଼ି ଲିଭ୍ ଇନ୍ ରିଲେସନରେ ରହୁଛନ୍ତି, ଯାହାର ମାନେ ହେଉଛି ବିବାହ ନକରି ଗୋଟେ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭଳି ଚଳିବା। କେବଳ ସେତିକି ନୁହେଁ, ଏହି ଚିନ୍ତାଧାରାକୁ ଆଇନ ମଧ୍ୟ ସମର୍ଥନ ଦେଉଛି। ହେଲେ ଏହା ତ ଲୋକେ ଜାଣିକି ବି ଯେଉଁମାନଙ୍କର ଇଚ୍ଛା ହେଉଛି ତାଙ୍କ ପସନ୍ଦରେ ଏମିତି କରୁଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମ ଭାରତରେ ହିଁ ଏକ ଏଭଳି ଗାଁ ବା ସମ୍ପ୍ରଦାୟ ଅଛନ୍ତି, ଯେଉଁମାନେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ ଅଟନ୍ତି, ନଚେତ୍ ସେମାନଙ୍କର ବିବାହ ହୋଇପାରିବ ନାହିଁ। ତେବେ ଏହି ଗାଁ ହେଉଛି ରାଜସ୍ଥାନର ସିରୋହି ଓ ସିରୋହିପାଲି ଜିଲ୍ଲାରେ ବାସ କରୁଥିବା କରାସିଆ ଜନଜାତିଙ୍କ ପରମ୍ପରା। ସେମାନଙ୍କ ପରମ୍ପରା ଅନୁସାରେ ବିବାହ ଯୋଗ୍ୟ ଝିଅ ଓ ପୁଅମାନେ ଯେବେ ନିଜ ପାଇଁ କୌଣସି ଉପଯୁକ୍ତ ପାତ୍ର ଠିକ୍ କରନ୍ତି, ସେମାନଙ୍କୁ ବିବାହ ପୂର୍ବରୁ କିଛି ଦିନ ପାଇଁ ଶାରୀରିକ ସମ୍ପର୍କ ରଖିବାକୁ କୁହାଯାଏ। ଏହାପରେ ଯଦି ଝିଅଟି ଗର୍ଭବତୀ ହୁଏ, ତେବେ ସେହି ବିବାହ କରାଯାଏ, ନଚେତ୍ ସେମାନଙ୍କ ପାଇଁ ଅନ୍ୟ ପୁଅ ସହ ଝିଅ ଖୋଜାଯାଏ। ତେବେ ଏହି ପରମ୍ପରା ସୃଷ୍ଟି ହେବା ପଛରେ ଏକ କାହାଣୀ ମଧ୍ୟ ଅଛି। ତେବେ ଚାଲନ୍ତୁ ଜାଣିବା ସେହି ଘଟଣାଟି କ'ଣ, ଯାହା ପାଇଁ ଏହିଭଳି ଏକ ପ୍ରଥା ଆରମ୍ଭ ହୋଇଯାଇଛି। ତେବେ ଏହି କାହାଣୀ ଅନୁସାରେ ଗୋଟିଏ ପରିବାରରେ ଚାରି ଭାଇ ରୋଜଗାର ଖୋଜିବାକୁ ବାହାରକୁ ଚାଲିଗଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ନିଜ କର୍ମକ୍ଷେତ୍ରରେ ଥିବାବେଳେ ବିବାହ କରିଥିଲେ, କିନ୍ତୁ ଆଉ ଗୋଟିଏ ଭାଇ ବିବାହ କରିନଥିଲେ ମଧ୍ୟ ଜଣେ ଯୁବତୀଙ୍କ ସହ ଏକାଠି ରହୁଥିଲେ। ବର୍ଷେ ପରେ ବର୍ଷ ବର୍ଷ ଗଡ଼ି ଯାଇଥିଲା, କିନ୍ତୁ ବିବାହିତା ତିନି ଭାଇଙ୍କର କୌଣସି ସନ୍ତାନ ହୋଇନଥିଲା। ଅପର ପାର୍ଶ୍ୱରେ ବିବାହ ନକରି ଲିଭିନ୍ରେ ରହୁଥିବା ଭାଇଙ୍କର ପୁଅଟିଏ ଜନ୍ମ ହୋଇଥିଲା। ଏହି ପୁଅ ବଂଶ ରକ୍ଷା କରିଥିଲା। ଏହି ଘଟଣା ପରଠୁ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ଏବଂ କୁଆଁରୀ କନ୍ୟା ଗର୍ଭବତୀ ହେବା ପରେ ଯାଇ ବିବାହ ଭଳି ପରମ୍ପରା ସୂତ୍ରପାତ ହୋଇଥିଲା, ଯାହା ଆଜି ଯାଏଁ ଚାଲି ଆସିଛି। ଆପଣଙ୍କୁ ଆମର ଏହି ଲେଖାଟି କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଗକୁ ଏମିତି ଅନେକ ପୋଷ୍ଟ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ।